ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଗାମୀ ଭିଡ଼ିଓରେ କହିଥିଲି ଯେ ଆମେ ବାୟୁକୋଣ ବିଷୟରେ ଜାଣିଥିଲେ, ଉତ୍ତର ଦିଗ ବିଷୟରେ ଜାଣିବା। ଉତ୍ତର ଦିଗର ଗୁରୁତ୍ୱ କ'ଣ ରହିଛି? ଉତ୍ତର ଦିଗର ହେଉଛି 0 ଡିଗ୍ରୀ କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତର ଦିଗ। ଯେଉଁ ସ୍ଥାନଟି ଯୌନ କ୍ରିୟା କଲେ ସଫଳ ସନ୍ତାନ ପ୍ରାପ୍ତ ହୋଇଥାଏ। ପୂର୍ବ କାଳରେ ଉତ୍ତର ଦିଗରେ ରଙ୍ଗମହଲ ତିଆରି କରାହେଉଥିଲା। ଏବେ ତ ସମୟ ବଦଳିଛି, ଆଧୁନିକ ସ୍ଥିତିରେ ପରିବର୍ତ୍ତନ ଆସିଛି, ଆଧୁନିକ ସମାଜରେ ଅନେକ ପରିବର୍ତ୍ତନ ଆସିଛି। ତେବେ ଉତ୍ତର ଦିଗରେ ଯଦି ପଢ଼ା ରୁମ୍ କରନ୍ତି, ଅତ୍ୟନ୍ତ ଶୁଭ ହେବ। ଉତ୍ତର ଦିଗରେ ଆପଣ ଶୋଇବା ଘର ମଧ୍ୟ କରିପାରିବେ। ଯଦି ବିବାହ ବୟସ ଝିଅ ହେଇଛି, ବିବାହ ହେଉନି, ଉତ୍ତର କି ଅମଙ୍ଗ ହେଉଛି ବିବାହ ପାଇଁ, ଯଦି ଉତ୍ତର ଦିଗରେ ଥିବା ରୁମ୍ରେ ତାକୁ ଶୋଇବା ପାଇଁ ଦେବେ, ତେବେ ସହଜରେ ବିବାହ ହେଇଯାଇଥାଏ। ବିବାହ ପାଇଁ କୌଣସି ସମସ୍ୟା ହୁଏନି। ଉତ୍ତର ଦିଗରେ କେବେ ହେଲେ ସିଢ଼ି, ପାଇଖାନା ନିର୍ମାଣ କରିବେ ନାହିଁ କି ଛାତ ଉପରେ ପାଣି ଟାଙ୍କି ମଧ୍ୟ ନିର୍ମାଣ କରିବେ ନାହିଁ। 0 ଡିଗ୍ରୀ ପରେ ଆପଣ ଚାହିଁଲେ ମଧ୍ୟ କୂପ ନଳକୂପ ଖୋଳିପାରିବେ, କିନ୍ତୁ 22 ଡିଗ୍ରୀ ଯଦି ପରେ କରନ୍ତି, ବହୁତ ଶୁଭ ଫଳ ଦେଇଥାଏ। ଉତ୍ତର ଦିଗରେ ଉତ୍ତର ମୁଖ ହେଇକରି ଯଦି ପାଠ ପଢ଼ାଯାଏ, ଯଦି ରୁମ୍ ରହିଛି, ତେବେ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ସାଜସଜା ପାଇଁ ଉତ୍ତର ପୂର୍ବର ଉତ୍ତର ଦିଗରେ ଯଦି ସାଜସଜା ପାଇଁ ରୁମ୍ କରାଯାଏ, ତେବେ ବହୁତ ସୁନ୍ଦର ହେଇଥାଏ। କାହିଁକିନା ସେଟା କ୍ରିଏଟିଭିଟି ଜାଗା, ମନରେ ନୂଆ ସମ୍ଭାବନା ଆଣିଥାଏ। ସେଥିପାଇଁ ପଢ଼ିବା ସ୍ଥାନ ମଧ୍ୟ ସେ ଉଚ୍ଚ ଅଭିଳାଷୀ କରିଥାଏ। ଉତ୍ତର ଦିଗରେ ଯଦି ବସିକି ଆମେ ପାଠ ପଢ଼ିବା, ତେବେ ଆମେ ଉଚ୍ଚ ଅଭିଳାଷୀ ହେବା। ଏବଂ ଉତ୍ତର ଦିଗର ରଙ୍ଗ ସବୁବେଳେ ଧଳା, ହଳଦିଆ କିମ୍ବା ସବୁଜ ହେବା ଶ୍ରେୟସ୍କର। ଉତ୍ତର ସବୁବେଳେ ନିଚା ହେବ, ଉତ୍ତର ଏବଂ ପୂର୍ବ ସବୁବେଳେ ନିଚା ହେବ। ତେବେ ଦେଖିବେ ସମସ୍ତ ପ୍ରକାର ସଫଳତା ମିଳିବ ଯଦି ଉତ୍ତର ଦିଗ ସଫା ସୁତୁରା ରଖିବେ। ଆପଣ ଜାଣିଲେ ଉତ୍ତର ଦିଗ ବିଷୟରେ।